ବାଇଗଣପାଳ ଗାଁରେ କାର୍ତ୍ତିକେଶ୍ୱର ପୂଜାରେ ଯୋଗଦେଲେ ଢେ଼ଙ୍କାନାଳ ସାଂସଦ। କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ବାଇଗଣପାଳ ଗାଁରେ ଢେ଼ଙ୍କାନାଳ ସାଂସଦ ମହେଶ ସାହୁ ପହଞ୍ଚିଲା ପରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ଗାଁକୁ ଶୋଭାଯାତ୍ରା କରି ଆସିଥିଲେ। ସାଂସଦ ପ୍ରଥମେ ଗାଁରେ କାର୍ତ୍ତିକେଶ୍ୱର ପୂଜା ପାଉଥିବା ମଣ୍ଡପକୁ ଯାଇ ଦର୍ଶନ କରିଥିଲେ। ଏହାପରେ ଗାଁ ଯାତ୍ରା ପଡ଼ିଆଠାରେ ପହଞ୍ଚିବାଠାରେ ପ୍ରଥମେ ବାଇଗଣପାଳ ଗାଁ ଯାତ୍ରା ପଡ଼ିଆକୁ ଉଦ୍ଘାଟନ କରିସାରିଲା ପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଗାଁରେ ରାସ୍ତା ନିର୍ମାଣ, ଜଳସେଚନ ସୁବିଧା ପାଇଁ ଗ୍ରାମ ଲୋକମାନେ ସାଂସଦଙ୍କୁ ଜଣାଇଥିଲେ। ଲୋକମାନଙ୍କ ସମସ୍ୟା ସମାଧାନ କରାଯିବା ପାଇଁ ସାଂସଦ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୋଳ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ରୀନା ହିସା, ସରପଞ୍ଚ କାମିନୀ ଦେହୁରୀ, ସମିତି ସଭ୍ୟ ପ୍ରତାପ ମାରାଣ୍ଡି, କଙ୍କଡ଼ାହାଡ଼ ବ୍ଲକ ମହିଳା ସଭାପତି ଦ୍ରୌପଦୀ ମହାନ୍ତ ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।